ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ପ୍ରଣବ ପ୍ରକାଶ ଦାସଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ଆଉ ଆଜି ପ୍ରଥମ ଥର ପାଇଁ ଯେବେ ଯେଉଁ କ୍ୟାଣ୍ଡିଡେଚର ଘୋଷଣା କରାଗଲା, ତାପରେ ଏଇଟା ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସୁଛନ୍ତି। ଆଉ ପ୍ରଥମେ ସେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଗ୍ରହଣ କରିବେ ଏବଂ ତାପରେ ଯେଉଁ ଦେଖୁଛନ୍ତି, ଆମେ ଦେଖାଉଛୁ ସମଲେଶ୍ୱରୀ ମନ୍ଦିରର ଦେଖାଉଛୁ, ପରିବେଶ ଦେଖାଉଛୁ, କେଉଁଭଳି ଭାବରେ ଦେଖନ୍ତୁ ରହିଛି ପରିବେଶ। ହଜାର ହଜାର ସଂଖ୍ୟାରେ ଦେଖନ୍ତୁ ବିଜୁ ଜନତା ଦଳର କର୍ମୀ ଆସି ଏଠାରେ କେମିତି ସ୍ଲୋଗାନ ଦେଉଛନ୍ତି, କେଉଁଭଳି ଭାବରେ ଆସିଛନ୍ତି ଆପଣ ଦେଖୁଛନ୍ତି ଏ ଭିଡ଼କୁ। ଆମ ସହିତ ଅଛନ୍ତି ବିଜେଡ଼ି ପ୍ରବକ୍ତା ଅଛନ୍ତି, ସଞ୍ଜୟ ବାବୁ ରହିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଜୋଶ ଆମେ ଦେଖୁଛୁ ଜୋଶ କେମିତି ଲାଗୁଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକସଭା ପ୍ରାର୍ଥୀ ହିସାବରେ ସମ୍ବଲପୁରର ମନୋନୀତ ହେଲା ପରେ ଶ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଆଜି ପ୍ରଥମ ଗସ୍ତ। ସେ ସର୍ବପ୍ରଥମେ ଆସିକରି ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିବେ, ତାଙ୍କର ଆଶୀର୍ବାଦ ନେବେ ଏବଂ ଆଗାମୀ ଦିନରେ ଯେଉଁ ଆମର ରାଜନୈତିକ କାର୍ଯ୍ୟକ୍ରମ ତାପରେ ଯାଇକି ଆଶୀର୍ବାଦ ହେବ। ଆମର ପରମ୍ପରା ରହିଛି, ଯେଉଁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇଥାଉ, ଆମେ ତାଙ୍କର ପୂଜାର୍ଚ୍ଚନା କରିଥାଉ। ସେହି କ୍ରମରେ ଆଜି ବବି ଭାଇ ଆସିକରି ଏଠି ପହଞ୍ଚିବେ ଏବଂ ପୂଜାର୍ଚ୍ଚନା କଲା ପରେ ବାକି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେଉଁଭଳି କର୍ମୀ ଦେଖୁଛନ୍ତି, ଯେଉଁଭଳି ଲୋକ ଦେଖୁଛନ୍ତି, ଏବେ ମନରେ କିଛି ଦ୍ୱନ୍ଦ୍ୱ ଅଛି କି ୱାନ୍ ସାଇଡ୍ ୱିନ୍?
କର୍ମୀଙ୍କ ମନରେ ବିପୁଳ ଉତ୍ସାହ, ଆଶାର ଲହରୀ ଖେଳି ଯାଇଛି ଆମ କର୍ମୀମାନଙ୍କର ଭିତରେ। ବବି ଭାଇ ଯେବେଠୁ ସମ୍ବଲପୁର ବର୍ଷେ ହେଲା ଆସୁଛେ, ବିଭିନ୍ନ ଟାଇପର ଉନ୍ନତି ହେଉଛି, ଯୋଉଟା 5 ବର୍ଷ ହେଲା ହେଇନଥିଲା। ଆଉ ମୁଁ ଭାବୁଛି ବବି ଭାଇ ଆସିଲା ପରେ ସମ୍ବଲପୁରର ବିଶେଷ ଉନ୍ନତି ହେବ।
ଜୋଶ କେମିତି ରହିଛି, ଜୋଶ କେମିତି ରହିଛି ଆପଣ ଦେଖୁଛନ୍ତି କୋଉଭଳି ଭାବରେ। ଦେଖନ୍ତୁ ସିଧାସଳଖ ଦେଖନ୍ତୁ ଲୋକ ଜନ ସମୁଦ୍ର ହେଇଯାଇଛି। ତେଣୁ ଆମ ସହିତ ଆଉ ଜଣେ ଅଛନ୍ତି, ବିଜେଡ଼ି ନେତା ଅଛନ୍ତି। କେମିତି ଜୋଶ କେମିତି ରହିଛି ଦେଖୁଛନ୍ତି ତ ଲୋକ କୋଉଭଳି ଭାବରେ?
ବହୁତ ବହୁତ ବଡ଼ ଫାଇଟ୍ ହେବା। ଆର୍ ଆମେ ଆମର ସିଧୁ ଭାଇର ନିର୍ଦ୍ଦେଶ କରିବା, ଆମେ ପହିଲା ଲୋକଙ୍କର ସେବାରେ ପହିଲା ତତ୍ପର ରହିମୁ, ସେବା କାମଟା ଆମର ଜାରି ରହିବା, ତାପରେ ଯାଇକରି ଯାହା ଆଗକେ ବିଚାର କରିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନିଶ୍ଚିତ ଭାବରେ ବହୁତ ଭଲ କଡ଼ା ଟକ୍କର ହେବା।
ଦେଖନ୍ତୁ ବିଜୁ ଜନତା ଦଳର ବହୁତ ନେତା କର୍ମୀ ଏଠାରେ ଅଛନ୍ତି। ସିଧା ଯିବା ଆମେ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ପାଖକୁ। କେମିତି ରହିଛି ଜୋଶ, କେମିତି ରହିଛି, ବବି ଭାଇ ଆସୁଛନ୍ତି?
ଆପଣମାନେ ତ ନିଜେ ଦେଖୁଛନ୍ତି ଆମେ ସମସ୍ତେ କେତେ ଉତ୍ସାହିତ ଅଛୁ ବବି ଭାଇଙ୍କ ପାଇଁ। ଆଉ ଆମେ ଆଜି ମା ସମଲେଶ୍ୱରୀଙ୍କ ଠାରେ ନତମସ୍ତକ ହେଇ ପ୍ରାର୍ଥନା କରିବୁ ଆଉ ଆମର ଯୁଦ୍ଧ ଆରମ୍ଭ କରିବୁ, ଆଉ ଆମେ ନିଶ୍ଚିତ ରୂପେ ଜୟଯୁକ୍ତ ହେବୁ, ଏଥିରେ ଆମର କିଛି ଆଶଙ୍କା ନାହିଁ।
ପୁରା ମହିଳା ମୋର୍ଚ୍ଚା ପ୍ରସ୍ତୁତ ଅଛି କି?
ପୁରା ଦମ୍ଭ ହେଇକି ଆମେ ଅଛୁ, ଆଗକୁ ମାଡ଼ି ଚାଲିବୁ। ଯେମିତି ଆଜି ଆମେ ମାଙ୍କ ଠାରେ ମୁଣ୍ଡିଆ ମାରିକି ସେ ତାର ଶୁଭାରମ୍ଭ କରିବା ପାଇଁ ଆଜି ଆସିଛୁ।
ଦେଖନ୍ତୁ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ହେଇଛି ବବି ଭାଇଙ୍କୁ ସ୍ୱାଗତ କରିବା ପାଇଁ। ଆମେ ଦେଖିଛୁ ଅନେକ ନେତା ଆସନ୍ତି ଏଠିକି ମାଙ୍କ ଦର୍ଶନ ପାଇଁ, ଯେତେବେଳେ ଏମିତି ଟିକେଟ୍ ପାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସ୍ଥିତି ଦେଖନ୍ତୁ କୋଉଭଳି ଭାବରେ ଭିଡ଼ ଉଗ୍ର ହେବାରେ ବାହାରିଛି ବବି ଭାଇଙ୍କୁ କେବଳ ସ୍ୱାଗତ କରିବା ପାଇଁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ନେତା କର୍ମୀଙ୍କ ଭିଡ଼ ବବି ଭାଇଙ୍କୁ ସ୍ୱାଗତ କରିବା ପାଇଁ, ଏଇଟା ତ ଗୋଟେ ଔପଚାରିକ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଜୋଶ ରହିଛି?
ପ୍ରଥମେ ତ ମୁଇଁ କହିମି ଜୟ ମା ସମଲେଶ୍ୱରୀ। ଯେହେତୁ ସମଲେଇ ମାଟି ଆଏ, ସମଲେଇ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ପଠେଇଛନ୍ ଆଉ ମାଙ୍କର ଆଜି ସେ ଆଶୀର୍ବାଦ ନେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେ ସମ୍ବଲପୁରରୁ ନିଜର ବିଗୁଲ ବଜାବେ। ଆଉ ଏଇଥର ରେକର୍ଡ ସ୍ତରରେ ଲୋକସଭା ଆଉ 7ଟା ଯାକ ବିଧାନସଭା ମା ସମଲେଶ୍ୱରୀ ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପୁରା 7ଟା ବିଧାନସଭା ଆଉ ଲୋକସଭା ରେକର୍ଡ ସ୍ତରରେ ଜିତିକିରି ଆସିବୁ। ଦେଖନ୍ତୁ, ଲୋକ ଆସନ୍ତି, ଲୋକ ଯାଆନ୍ତି, କିନ୍ତୁ ଯିଏ ଏଇ ଜାଗାରେ ସେବା, ଆପଣ ଦେଖନ୍ତୁ ଏଇ ମନ୍ଦିରକୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ମାଆଙ୍କର ଆଶୀର୍ବାଦରୁ ସେ ଏଇ ମନ୍ଦିରକୁ କେତେ ଆଗକୁ ବଢ଼େଇଛନ୍ତି, କେମିତି ଗଢ଼ି ତୋଳିଛନ୍ତି ସମସ୍ତେ ଜାଣିଛନ୍ତି। ସମଲେଇ ପ୍ରକଳ୍ପ କେମିତି କରିଛନ୍ତି। ତ ସମସ୍ତେ ଆସିବେ ଯିବେ, ନେତା ଆସିବେ ଯିବେ, କିନ୍ତୁ ଆମ ଘର ଲୋକ, ଆମ ପରିବାର ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ। ଏଇ ସମ୍ବଲପୁର ମାଟି ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ନେତୃତ୍ୱରେ ଆଗକୁ ଯିବ। 7ଟା ବିଧାନସଭା ଜିତିବୁ ଏବଂ ଲୋକସଭା ରେକର୍ଡ ସ୍ତରରେ ଜିତିବୁ।
ଆଜି ଆମେ ଦେଖୁଥିଲୁ ଯେ ପ୍ରାୟ ସବୁ ବିଜେଡ଼ି ଯେତେ କର୍ମୀ ଅଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ଯେମିତି ବହୁତ କାମ କରିଛନ୍ତି ଦଳ ପାଇଁ, ସମସ୍ତେ ଏକାକାର ହୋଇଯାଇଛନ୍ତି, କିଛି ମତଭେଦ ନାହିଁ, ସମସ୍ତେ ବବି ଭାଇ ପାଇଁ ଏକାକାର ହେଇଛନ୍ତି।
ବିଲକୁଲ ବିଲକୁଲ, ଆମ ଭିତରେ କିଛି ମତଭେଦ ନାହିଁ, କିଛି ମତାନ୍ତର ଥାଏ ମନାନ୍ତର, କିନ୍ତୁ ଆମର ସମସ୍ତେ ଏଥର ମିଶିକି ଲଢ଼ିଛୁ, ମିଶିକି ଲଢ଼ିବୁ ଏବଂ ସମସ୍ତେ ଏକ ହେଇକି ଲଢ଼ିବୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବବି ଭାଇ ଏବଂ 7ଟା ବିଧାନସଭା ଜିତିକି ଦେଖେଇବୁ।
ମନରେ ଟିକେ ବି କୋଉଠି ଦ୍ୱନ୍ଦ୍ୱ ଅଛି କି ଏକତରଫା ବିଜୟ ଆଡ଼କୁ ଆପଣ ମାନେ ଯେଉଁ ଇସାରା କରୁଛନ୍ତି?
ବିଲକୁଲ ବିଲକୁଲ, ଏଥର ମୁଁ କହିଲି ପରା ସାର୍ ଆପଣଙ୍କୁ, ରେକର୍ଡ ସ୍ତରରେ ଏଥର ବିଜୟ ହେବ। ସମ୍ବଲପୁର ଯାକର 7ଟା ବିଧାନସଭା, ଲୋକସଭା ରେକର୍ଡ ସ୍ତରରେ ବିଜୟ ହେବ।
ହେବା ପରେ ସାଙ୍ଗଠନିକ ସମ୍ପାଦକ ଆସିଥିଲେ, କାହାର ତ ବାସଭବନକୁ ଯାଇନାହାନ୍ତି, ଆପଣଙ୍କ ବାସଭବନକୁ ଆସିଥିଲେ, ଆଲୋଚନା କଲେ, କ'ଣ ଆଲୋଚନା ହେଲା ପ୍ରକୃତରେ?
ନାଇଁ, ଆଲୋଚନା ସେ ଆସିଥିଲେ ମୋର ପାଖକୁ, କାରଣ ମୁଁ ମନ୍ଦିର ଯାଇନଥିଲି ବୋଲି ସେ କହିଲେ ମୁଁ ଆପଣଙ୍କ ଘରକୁ ଆସିବି ବୋଲି କହିଥିଲେ। ଆସିଥିଲେ, ଖାଲି ଆସିଲେ, ଆମେ ଏକା ସାଙ୍ଗେ କଥାବାର୍ତ୍ତା ହେଲୁ, ଆମେ ତାଙ୍କୁ ଶୁଭେଚ୍ଛା ଜଣାଇଲୁ ଆଉ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି କେନ୍ତିକିରି କାମ କର୍ମୁ ଆଉ ତାଙ୍କୁ ଜିତାମୁ, ଏଇଟା ହେଉଛି ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଆଗାମୀ ଦିନରେ ସମ୍ବଲପୁର ଭଳିଆ ଗୋଟେ ମର୍ଯ୍ୟାଦା ସିଟ୍ର କେନ୍ତିକିରି ଆମେ ଆମର ହାତରେ ରଖ୍ମୁ, ସେ ହେଉଛି ଆମର ପ୍ରଚେଷ୍ଟା। ସେ ପ୍ରଚେଷ୍ଟା ଆମେ କର୍ମୁ। ମା ସମଲେଇଙ୍କୁ ଆମକୁ ଆଶୀର୍ବାଦ ଦେବେ। ସେ ମାଆଙ୍କର ଆଶୀର୍ବାଦ ନେଇକି ଆସିଥିଲେ, ଆମ ସାଙ୍ଗରେ ଆସିଥିଲେ, ଆମେ ସମସ୍ତେ କଥାବାର୍ତ୍ତା ହେଇଛୁ ଆଉ ଆମେ ଏକଜୁଟ ହେଇକି ସମସ୍ତେ ଲାଗମୁ ଆଉ ଆମେ ଏଇ ସିଟ୍ ଆମକୁ ରଖବାର ଅଛି।
ମ୍ୟାଡ଼ାମ, ସାମ୍ନାରେ ଦୁଇ ଥରର କେନ୍ଦ୍ରମନ୍ତ୍ରୀ ବିଜେପିର ଧର୍ମେନ୍ଦ୍ର ପ୍ରଧାନ, କେମିତି ଦେଖୁଛନ୍ତି ରେସ୍?
ଶୁଣନ୍ତୁ, କିଛି ଆମେ କାହାକୁ ଊଣା ଦେଖୁନାହାନ୍ତି କି କାହାକୁ ବେଶୀ ଦେଖୁନାହାନ୍ତି। ଆମେ ଆମର ଚେଷ୍ଟା କରିବୁ, କାହାକୁ ଆମର କିଛି କରିବାର ନାହିଁ। ସେ ତାଙ୍କର ଯିଏ ଯାହା କରିବେ କରନ୍ତୁ, କିନ୍ତୁ ଆମେ ଆମର ପ୍ରଚେଷ୍ଟା କରିବୁ। ଆଉ ଆମେ ଯାହା କରିଛୁ, ଆମେ ଓଡ଼ିଶା ପାଇଁ ଯାହା କରିଛୁ, ଆମେ ସମ୍ବଲପୁର ପାଇଁ ଯାହା କରିଛୁ, ସେଇ ଇସ୍ୟୁ ନେଇକିରି ଆମେ ଲଢ଼ିବୁ। ଆଉ ମୋର ଦୃଢ଼ ବିଶ୍ୱାସ, ମାଆଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଆମେ ନିଶ୍ଚିତ ଭାବରେ ଏଇ ସିଟ୍ ଆମେ ଜିତିବୁ।
ମନରେ କିଛି ଗୋଟେ ଏବେ ବି ଦ୍ୱନ୍ଦ୍ୱ ଅଛି କି ଏକପାଖିଆ ଜିତିବେ ବୋଲି ଗୋଟେ ମାନେ ସେଭଳିଆ ପ୍ରିପେୟାର?
ଶୁଣନ୍ତୁ, ଏକପାଖିଆ କଥା ନାହିଁ, ଆମେ ଲଢ଼େଇ ହେବ ଆଉ ଲଢ଼େଇରେ ଆମେ ଜିତିବୁ।
ଆପଣ ନିଜେ କେତେ ଆଶାବାଦୀ?
ଶତକଡ଼ା 100% ମୁଁ ଆଶାବାଦୀ, ଶତକଡ଼ା 100% ମୁଁ ଆଶାବାଦୀ, ଆମେ ନିଶ୍ଚିତ ଭାବରେ ଏଇ ସିଟ୍ ଜିତିବୁ।
ଆପଣ ଟିକେଟ୍ ପାଇଁ ନିଜେ କେତେ ଆଶାବାଦୀ ଅଛନ୍ତି?
ନାଇଁ, ଶୁଣନ୍ତୁ, ସେଇଟା ଭିନ୍ନ କଥା, ସେଇଟା ଭିନ୍ନ କଥା, ସେଇଟା ଭିନ୍ନ କଥା। ବର୍ତ୍ତମାନ ଆମେ ପାର୍ଲାମେଣ୍ଟ ସିଟ୍ ପାଇଛୁ ଆଉ ପାର୍ଲାମେଣ୍ଟ ସିଟ୍ରେ ଆମେ ନିଶ୍ଚିତ ଭାବେ ଲଢ଼ିବୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯାହାକୁ ବିଚାର କରିବେ, ଯେମିତି କରିବେ, ସେ ଅନୁସାରେ ଆମେ।
ଆପଣଙ୍କୁ ଦାୟିତ୍ୱ ଦେଲେ ଦାୟିତ୍ୱ ନେବେ?
ଯାହା ମୋତେ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଦାୟିତ୍ୱ ଆଭଏଡ଼ କରିନାହିଁ। ଆଜି ପର୍ଯ୍ୟନ୍ତ ମୋତେ ଯାହା ଦାୟିତ୍ୱ ଦିଆହେଇଛି ମୁଁ କେବେ ଆଭଏଡ଼ କରିନାହିଁ। ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରିଛି ମୁଁ ସବୁ ଦାୟିତ୍ୱ ନିଭେଇଛି।
କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖୁଛନ୍ତି ଆପଣ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, ଆମେ ନିଜେ ଦେଖୁଛୁ, ଆପଣ ନିଜେ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି, କି ପ୍ରକାର ଉତ୍ସାହ ଚାଲିଛି।
ତାଙ୍କର ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା, ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
ସାର୍, କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ ଭୋଟ।
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କେବେ ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା।
ବାପା କହିଥିଲେ ସମ୍ବଲପୁର ସାର୍ ସେକେଣ୍ଡ ହାଉସ୍ ବୋଲି।
ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି, ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ମୁଁ ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି।